ଶ୍ରୋତାବନ୍ଧୁ, କଳାକାର ହେଉଛନ୍ତି ଜଣେ ବ୍ୟକ୍ତି ଯିଏ ସୃଜନଶୀଳତା, ଦକ୍ଷତା ଏବଂ କଳ୍ପନାକୁ ବ୍ୟବହାର କରି ବିଭିନ୍ନ ପ୍ରକାର କଳା ମାଧ୍ୟମରେ ଧାରଣା, ଭାବନା କିମ୍ବା କାହାଣୀ ପ୍ରକାଶ କରନ୍ତି। ଏବଂ ଥିଏଟର ହେଉଛି ଏକ ପ୍ରଦର୍ଶନ କଳା ମଞ୍ଚ, ଯେଉଁଠାରେ ଜୀବନ୍ତ ଦର୍ଶକଙ୍କ ସମ୍ମୁଖରେ ଗୋଟିଏ ଅଭିନେତା କିମ୍ବା ଅଭିନେତ୍ରୀଟିଏ ନିଜର କାହାଣୀ ରଖନ୍ତି। ସଂକ୍ଷେପରେ କହିଲେ, ଜଣେ କଳାକାରର କଳା ସୃଷ୍ଟି କରିଥାଏ ଏବଂ ଥିଏଟର ହେଉଛି ସେହି ସ୍ଥାନ ଯେଉଁଠାରେ କଳାକାର ନିଜର କଳାକାର ରୂପୀକୁ ପ୍ରଦର୍ଶନ କରନ୍ତି। ଆଜି ଆମ ଗହଣରେ ଶବ୍ଦମଞ୍ଚର କାର୍ଯ୍ୟକ୍ରମରେ ଅତିଥିର କେବଳ ଜଣେ କଳାକାର ନୁହନ୍ତି, ସେ ଜଣେ ସଙ୍ଗୀତକାର, ତା ସହିତ ସେ ନୃତ୍ୟ ମଧ୍ୟ ପ୍ରଦର୍ଶନ କରନ୍ତି। ଶକ୍ତିଶାଳୀ ଚରିତ୍ରରେ ରୂପାନ୍ତରିତ ହେବାଠାରୁ ଆରମ୍ଭ କରି ଅନେକ କାହାଣୀକୁ ଜୀବନ୍ତ କରିବା ପର୍ଯ୍ୟନ୍ତ ସେ ହେଲେ ମୁଖ୍ୟ ଚରିତ୍ର। ସେ ଆମମାନଙ୍କୁ ଦେଖାଇ ଦେଇଛନ୍ତି ଯେ ଥିଏଟର କିଭଳି ଭାବେ ହୃଦୟସ୍ପର୍ଶୀ ହୋଇପାରିବ, ହୃଦୟକୁ ଛୁଇଁ ପାରିବ ଏବଂ ଚିନ୍ତାଧାରାକୁ ବଦଳାଇ ଦେଇପାରିବ। ତେବେ ଆସନ୍ତୁ ତାଙ୍କ ସହିତ ଏହି ସାକ୍ଷାତକାରରେ ତାଙ୍କର ଯାତ୍ରା, ତାଙ୍କର ସଂଘର୍ଷ, ତାଙ୍କର ବିଜୟ, ତାଙ୍କ ସହିତ ଘଟିଯାଇଥିବା ମଞ୍ଚରେ କିଛି ରହସ୍ୟର ଅନୁଭୂତି ସମ୍ପର୍କରେ ଜାଣିବା। ଆଜ୍ଞା ନମସ୍କାର, ଆପଣଙ୍କୁ ଆମର ଯୁବବାଣୀ କାର୍ଯ୍ୟକ୍ରମକୁ ଅଭିନନ୍ଦନ କରୁଛି।
ନମସ୍କାର।
ଆମେ ଆପଣଙ୍କର ଜୀବନରେ ପ୍ରବେଶ କରିବା ପୂର୍ବରୁ ଆମର ଶ୍ରୋତାବନ୍ଧୁମାନଙ୍କୁ ଆପଣଙ୍କର ପରିଚୟଟି ପ୍ରଦାନ କରନ୍ତୁ।
ନମସ୍କାର, ମୁଇଁ ସୁମିତ୍ରା ମହାକୁର, ମୋର୍ ଘର୍ ଧୁଚରାପଡ଼ା, ଆଉ ମୁଇଁ ବିକମ୍ ପଢ଼ିଛେଁ। ତାର୍ ସାଙ୍ଗେ ସାଙ୍ଗେ ଘରେ ସିଲେଇ ଆଉ ବି ମାନେ ହ୍ୟାଣ୍ଡକ୍ରାଫ୍ଟର ସବୁ କାମ ମାନେ କରୁଛେଁ। ତାର୍ ପରେ ଡ୍ୟାନ୍ସ, ଡ୍ରାମା, ସଙ୍ଗ୍ ହଉ, ଏସବୁରେ ମୋର୍ ଟିକେ ବେଶୀ ରୁଚି ରହୁଛେ।
ଆଜ୍ଞା, ପ୍ରତ୍ୟେକ ବ୍ୟକ୍ତିଙ୍କର ଅନନ୍ୟ ଆରମ୍ଭ ଥାଏ। ପ୍ରତ୍ୟେକ ବ୍ୟକ୍ତି ତାଙ୍କର ପ୍ରଥମ ସଫଳତାକୁ ମନେ ପକାନ୍ତି। ଆପଣ ଯେତେବେଳେ ଥିଏଟର ଦୁନିଆରେ ପ୍ରଥମ ଥର ପାଇଁ ପାଦ ଦେଇଥିଲେ, ସେଇ ସମୟର ଅନୁଭୂତି କ'ଣ ଥିଲା ଆପଣଙ୍କର? କେମିତି ସେଇ ସମୟକୁ ଆପଣ ମାନେ ଆପଣଙ୍କର ଅନୁଭୂତି କେମିତି ଥିଲା?
ମୁଇଁ ତ ପହଲାରୁ ମାନେ ନାଟକ କାଣା ଯେ ହେତେ ଭଲସେ ନାଇଁ ଜାନିଥାଇ। ମୁଇଁ ଗୋଟେ ସୁଟିଂକେ ଯାଇଥିଲି ସର୍ଟ ମୁଭି ଲାଗି। ସେନୁ ମତେ ଜଣେ କହିଥିଲେ, ମୋର୍ ସାଙ୍ଗ ଜଣେ, କି ଗୋଟେ କ୍ୟାରେକ୍ଟର୍ ଅଛେ, ତୁଇ କରିପାରବୁ କେଁ? ତ ଦେନ୍ ମୁଇଁ ଘରେ ପଚରେଇଥିଲି, ତାର୍ ପରେ ହଁ କହିଥିଲି। ତାର୍ ପରେ ପହଲା ନାଟକ ମୋର୍ ଥିଲା ହେ ନାରୀ ବୋଲିକରି ଗୋଟେ ପ୍ଲେ।
ଆଜ୍ଞା।
ହେ ନାରୀ ବୋଲିକି ପ୍ଲେଟା ଯେନ୍ ଥିଲା, ସେଟା ଆମର୍ ସହେଲାରେ ଥିଲା। ସେଟା ମୋର୍ ପହଲା ନାଟକ ଥିଲା। ଆଉ ୟୁଥ୍ ଫେଷ୍ଟିଭାଲ୍ ହଉଥିଲା ସମ୍ବଲପୁରରେ ସେତେବେଲେ, ୟୁଥ୍ ଫେଷ୍ଟିଭାଲ୍ରେ ସେ ପ୍ଲେଟା ମୁଇଁ କରିଥିଲି। ପହଲା ପହଲା ନାଟକ କଲା ବେଲକେ ମୁଇଁ ତାର୍ ମାନେ ନାଟକ ବିଷୟରେ କିଛି ଜାନି ବି ନାଇଁ। ବାକି ସେନୁ କଲା ପରେ ସମସ୍ତେ ଭଲ୍ ବଏଲେ, ମୋର୍ ନାଟକକେ ସେମାନେ ପସନ୍ଦ କଲେ। ସେଥିଲାଗି ମତେ ବି ମାନେ ଆଗ୍ରହ ଲାଗ୍ଲା ଯେ ଆଗ୍କେ ମୁଇଁ ନାଟକ ଦିଗ୍କେ ବଢ଼ି ଯାଇତି ବେଲେ ଭଲ୍ ହେତା କେଁ ବୋଲିକରି। ଆଉ ଏବେ ତକ୍ ମୁଇଁ ସେଟାକେ ହେନ୍ତେ ହିଁ କରି ଚାଲୁଛେଁ।
ଆଜ୍ଞା, ଆପଣ ଯେହେତୁ କହିଲେ ମାନେ ଶ୍ରୋତାଙ୍କର ଯେତେବେଳେ ପସନ୍ଦ ହେଇଗଲେ, ନିଜ ମନକୁ ଆଉ ବାନ୍ଧିକି ରଖିପାରିଲେନି, ମାନେ ଆପଣଙ୍କର ମଞ୍ଚ ପ୍ରତି ଗୋଟେ ଅନ୍ୟ ପ୍ରକାର ଗୋଟେ ଆକର୍ଷିତ ହେଇ ଉଠିଲେ।
ହଁ।
ଆଜ୍ଞା, ଅନେକ କଳାକାର ପାଖରେ କେହି ନା କେହି ଥାଆନ୍ତି କି ମାନେ ଗୋଟେ ଗୁରୁ ହିସାବରେ ହେଲା। ଆପଣଙ୍କର ସେଇ ମାନେ କେହି ଗୁରୁ ଅଛନ୍ତି, କାହାକୁ ଦେଖିକି ଇନ୍ସପାୟାର ହେଇଥିଲେ ନା କ'ଣ, ସେ ବାବଦରେ ଟିକେ କହିବେ?
ଗୁରୁ ବେଲେ ପହଲା ତ ଆମେ ସମସ୍ତେ ଟିଭି ହିଁ ଦେଖିକିରି ସମସ୍ତେ ଇନ୍ସପାୟାର ହେସୁଁ କି ମାନେ ମୁଇଁ ବଡ଼୍ ହେଲେ ଇଟା କର୍ମି କି ସେଟା କର୍ମି ବୋଲିକରି। ଗୋଟେ ଜିନିଷଟେ ଆମେ ଦେଖ୍ଲା ପରେ ନିଜକେ ମନ୍ ଭିତରେ ଆଇସି ସେଟା ଯେ ମୁଇଁ ଏନ୍ତା କରିପାରତି କେଁ, କି ମତେ ବି କେନୁ ସୁଯୋଗ ମିଲଲେ ମୁଇଁ ଇଟା କରତି କେଁ ବୋଲିକରି।
ଆଜ୍ଞା।
ତ ସେନ୍ତା ଧୀରେ ଧୀରେ ମୁଇଁ ଯେନ୍ତା ନାଟକକେ ମୋର୍ ଗୁଟେ ସାଙ୍ଗର ସାହାଯ୍ୟରେ ତାର୍ ମାନେ ଆସିପାରିଲି, ସେନ୍ତା ହେନୁ ମୋର୍ ଗୁରୁ ଡକ୍ଟର ଅତୀଶ କୁମାର ଶତପଥୀ, ତାଙ୍କର୍ନୁ ମୁଇଁ ଯେନ୍ ଜିନିଷ୍ ମାନେ ନାଟକ ମାଧ୍ୟମରେ ଶିଖ୍ବାର୍କେ ପାଇଲି, ସେଟା ମୁଇଁ ବହୁତ ଭାଗ୍ୟବାନ ଆଏ ଯେ ମୁଇଁ ତାକର୍ ଗୁଟେ ଶିଷ୍ୟା ଆଏ।
ଆଜ୍ଞା, ନିଶ୍ଚିତ ଭାବରେ। ଆପଣ କହିଲେ ଏନେ କି ହେ ନାରୀ ପ୍ରଥମ ନାଟକ ଆପଣ ଅଭିନୟ କରିଥିଲେ।
ହଁ।
ସେ ସମୟର ମାନେ ଆପଣଙ୍କୁ କେମିତି ଆପଣ ଅନୁଭୂତି କରିଥିଲେ? ମାନେ ନର୍ଭସ୍ ହେଇଥିଲେ ଷ୍ଟେଜକୁ ଯିବା ପୂର୍ବରୁ ନା କ'ଣ କେମିତି ଲାଗିଥିଲା, କି କିଛି ନାହିଁ, କନଫିଡେନ୍ସ ଅଛି ହେଇଯିବ ବୋଲି ଥିଲା?
ନାଇଁ, ନର୍ଭସ୍ ତ ଟିକେ ଟିକେ ଏଥିର୍ ଲାଗି ଥିଲା ଯେ ଯେହେତୁ ମୋର୍ ସେଟା ପହଲା ନାଟକ ଥିଲା, ଆଉ ନାଟକ ବିଷୟରେ ମୋର୍ କିଛି ବି ମୁଡ଼େ ନାଇଁ ଥାଇ କି ମୁଇଁ କିଛି ନାଟକ ବିଷୟରେ ଜାନି ବି ନାଇଁ। ଆଗରୁ କେବେ ମୁଇଁ ମାନେ ଜାନବାର୍କେ ଚେଷ୍ଟା ନାଇଁ କରି ଅଭିନୟ ବିଷୟରେ କି ମୁଇଁ ଆଗକେ ଅଭିନୟ କର୍ମି ୟା କାଣା ବୋଲିକରି। ସଡନଲି ସେଟା ମୋର୍ ନିକେ ଆସିଥିଲା ଗୁଟେ ସୁଯୋଗ ଆଉ ମୁଇଁ ସେଟାକେ କରିଥିଲି। ହେତ୍କି ମାତ୍ରାରେ ନର୍ଭସ୍ ନାଇଁ ହେଇ, ଯେହେତୁ ମୁଇଁ ଆଗରୁ ମାନେ ସମ୍ବଲପୁରୀ ନାଚ ମୁଇଁ ବେଶୀ ହଁ, ପ୍ରଦର୍ଶନ କରୁଥିଲି, ତ ସେତ୍କି ମାତ୍ରାରେ ମୁଇଁ ନର୍ଭସ୍ ନାଇଁ ହେଇ।
ପ୍ରଦର୍ଶନ କରୁଥିଲି।
ନର୍ଭସ୍ ଇଥିର୍ ଲାଗି ଥିଲି ଯେ ମୁଇଁ ମାନେ ଡାଇଲଗ୍ ଭଲସେ କହିପାରମି କି ନାଇଁ, ଆଉ ମତେ ଯେନ୍ ଚରିତ୍ରଟା ଦେଇଛନ୍ ସେଟାକେ ଭଲ୍ କରି ନିଭେଇ ପାରମି କି ନାଇଁ, ସେଥିର୍ ଲାଗି ମୁଇଁ ଟିକେ ନର୍ଭସ୍ ଥିଲି।
ଆଜ୍ଞା, ମାନେ ଷ୍ଟେଜ୍ ମଞ୍ଚରେ କିଛି ନର୍ଭସ୍ ନଥିଲେ, କିନ୍ତୁ କଳାଟା ପ୍ରଦର୍ଶନ କରିପାରିବି ଭଲସେ ନା ନାହିଁ, ସେଇଥିପାଇଁ ଆପଣ ନର୍ଭସ୍ ଥିଲେ। ମାନେ ଦେଖନ୍ତୁ, ଯେତେ ଷ୍ଟେଜ୍ ଚଢ଼ିଲେ ବି ପ୍ରଥମ ଯେତେବେଳେ ପାଦ ଦିଆ ହୁଏ, ନର୍ଭସନେସଟା ରହିଯାଇଥାଏ।
ହଁ, ସେଟା ନିହାତି ଭାବେ ରହିବା।
ଆଜ୍ଞା, ମଞ୍ଚସ୍ଥ ହେବା ପୂର୍ବରୁ ପ୍ରତ୍ୟେକ ଡ୍ରାମା ବା କାହାଣୀ ଗୋଟିଏ ଚିନ୍ତାଧାରା ରହିଥାଏ। ଆମେ ଯେମିତି କଥା ହେଉଥିଲା ଏବେ କି ଗୋଟେ ନର୍ଭସନେସଟି ଥାଏ, ହେଲା, ତାହେଲେ ଆପଣ ମଞ୍ଚକୁ ଚଢ଼ିବା ପୂର୍ବରୁ, ମାନେ ଯେଉଁଟା ଗୋଟେ ଥାଏ ଆମର ପ୍ରିପାରେସନ୍ ଥାଏ, ସେଇଟା ଚଢ଼ିବା ପୂର୍ବରୁ ପର୍ଦ୍ଦା ଖୋଲିବା ପର୍ଯ୍ୟନ୍ତ ଆପଣଙ୍କୁ ଗୋଟେ କେମିତି ଲାଗେ ସେ ସମୟରେ?
ସେତେବେଲେ ତ ମାନେ ହାର୍ଟବିଟ୍ ବହୁତ ବଢ଼ି ଯାଉଥିସି ଯେତେବେଲେ ତ ମାନେ କେନ୍ସି ଜିନିଷ, ନାଟକ ହଉ କି ଗୀତ ହଉ କି ନାଚ ହଉ, ଯଦି ଆମେ ମଞ୍ଚକେ ଚଢ଼ିଛୁଁ ବେଲେ ହାର୍ଟବିଟ୍ ବଢ଼ି ଯାଉଥିସି। ଥରେ ସେଟା ଆରମ୍ଭ ହେଇଗଲା ପରେ ଆଉ କିଛି ନାଇଁ ଲାଗେ, ଆଉ ବହୁତ କନଫିଡେନ୍ସ ବି ଆଏସି, ହେନ୍ତା କିଛି ଅସୁବିଧା ନାଇଁ ହୁଏ।
ଆଜ୍ଞା, ତାହେଲେ ଆମେ ଜାଣିବୁ ଆପଣ ଏବେ ମଧ୍ୟ ପାଠ ପଢ଼ାପଢ଼ି ଚାଲିଛି ନା ସରିଲାଣି?
ନାଇଁ, ମୋର୍ ବିକମ୍ ସରିଲା ପରେ ମୁଇଁ ଘରେ ସିଲେଇ କରୁଛେଁ।
ଆଜ୍ଞା।
ତାର୍ପରେ 2018ରେ ପହଲା କରି ସମ୍ବଲପୁରୀ ରାକ୍ଷୀ ମୁଇଁ ତିଆରି କରିଥିଲି।
ଆଜ୍ଞା, ତାହେଲେ ଆପଣ କହୁଛନ୍ତି ମାନେ ସମ୍ବଲପୁରୀର ରାକ୍ଷୀ ସିଲଉଛନ୍ତି ବୋଲି।
ହଁ।
ହେଲା, ତାହେଲେ ମାନେ ସିଲେଇ ବି ଦେଖନ୍ତୁ, ଗୋଟେ ଟାଇମ୍ ଦେଇକରି କଲେ ଯାଇ ସେଇଟା ଭଲ ଭାବରେ ଗୋଟେ, ସେଇଟା ବି ଗୋଟେ କ୍ରିଏଟିଭିଟି। ଓକେ, ତ ଆପଣ କେମିତି ତାକୁ ବାଲାନ୍ସ କରନ୍ତି ମ୍ୟାଡ଼ାମ୍? କେମିତି ଭାରସାମ୍ୟ ରକ୍ଷା କରନ୍ତି? ଏପଟେ ନାଟକ, କାହିଁକି ନାଟକ ବି ରିହାର୍ସ ଯଦି ନ କରିବେ ତାହେଲେ ସେଇଟା ଭଲ ଭାବରେ ହେବନି। ଏଇଟାକୁ ବି ଇମ୍ପୋର୍ଟାନ୍ସ ଯଦି ଟାଇମ୍ ନ ଦେବେ ତାହେଲେ ଆପଣ ବନେଇ ପାରିବେନି। ତାହେଲେ ଏ ଦୁଇଟାକୁ ଆପଣ କେମିତି ମାନେ ଜୀବନର ଦୁଇଟା ତରାଜୁ ଧରିକି ଚାଲୁଛନ୍ତି?
ଦେଖୁନ୍, କହିବାର୍କେ ଗଲେ ଇଚ୍ଛା ଥିବା କଥା, ସବୁ ଜିନିଷରେ ନିଜର ଇଚ୍ଛା ରହିବା କଥା। ଆଉ ଇଚ୍ଛା ଯଦି ଅଛେ ତ ଆପଣ ଯେନ୍ତେ ହେଲେ ବି ସେଟାକେ ଟାଇମ୍ ବାହାର କରିକିରି ତାକେ ମ୍ୟାନେଜ୍ କରିପାରବେ।
ଆଜ୍ଞା।
ମୁଇଁ ଯେତେ ମାନେ ବ୍ୟସ୍ତ ଜୀବନରେ ରହିଲେ ବି ମୋର୍ ଯେନ୍ ଯେନ୍ ଜିନିଷରେ ଇଚ୍ଛା ଅଛେ, ମୁଇଁ ସେଟାକେ ବହୁତ ମାତ୍ରାରେ ଟାଇମ୍ ଦେବାର୍ ଲାଗି ଚେଷ୍ଟା କର୍ସି। ଆଉ ସେଟାକେ ଯେତେ ମୋର୍ ଦ୍ୱାରା ହେଇପାର୍ସି, ମୁଇଁ ସେଟାକେ ଅଭ୍ୟସ୍ତ କରିକିରି ତାକେ ମୁଇଁ ଆଗ୍କେ ବଢ଼ାବାର୍ ଲାଗି ଚାହୁଁଛେ।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ମଧ୍ୟ ଆପଣଙ୍କର ସୁଭବିଷ୍ୟତ ପାଇଁ କାମନା କରୁଛୁ, ଆପଣ ଆହୁରି ଉନ୍ନତି କରନ୍ତୁ, ଜାଣିକି ଖୁସି ଲାଗୁଛି। କିନ୍ତୁ ଦେଖନ୍ତୁ, ଗୋଟେ ମାନେ ଥାଏ, ଗୋଟେ ଝିଅର ପାଇଁ ଗୋଟେ ପାବନ୍ଦି ଥାଏ। ଯେତେବେଳେ ପ୍ରଥମ ପ୍ରଥମ ଯାଇକି ନାଟକ ପ୍ରଦର୍ଶନ କଲେ ମଞ୍ଚରେ, କେଉଁ କେଉଁ ସ୍ଥାନରେ ସେଇଟା ତ ରାତି ବି ହେଇଥାଏ, ତ ଘରେ କିଛି କୌଣସି ପ୍ରକାର ଅଭିଯୋଗ ନଥିଲା? ବାପା ମାଆଙ୍କର କୌଣସି ପ୍ରକାର ଅଭିଯୋଗ ନଥିଲା କି ନାଇଁ, ତୁ ଝିଅଟି ଏତେ ସମୟ କେମିତି ବାହାରେ ରହିବୁ, କ'ଣ କୌଣସି ପ୍ରକାର ଅଭିଯୋଗ ନଥିଲା?
ନାଇଁ, ମାନେ ମୋର୍ ଘରେ ତ ସମସ୍ତେ ବହୁତ ବହୁତ ମାତ୍ରାରେ ମତେ ସପୋର୍ଟ କରି ଚାଲିଛନ୍। ଆଉ ମୁଇଁ ନାଟକ ବୋଲିକିରି ନାଇଁ, ପହେଲା ଛୁଆବେଲୁ ମୁଇଁ ଡ୍ୟାନ୍ସ କରୁଥିଲି, ନାଚ କରୁଥିଲି ଗୁରୁ ଦୁର୍ଗା ଦାସ ପାଖରେ। ବେଲେ ତାକର୍ନୁ ସେତେବେଲେ ମୁଇଁ ଡ୍ୟାନ୍ସ କରୁଥିଲି, ହେତ୍କି ବେଲୁ ଘରେ ମତେ ଜାନିଛନ୍ ଯେ ମାନେ ଗୁଟେ ପ୍ରୋଗ୍ରାମଟେ ଗଲେ ନିହାତି ଭାବେ ଗୁଟେ ସମିଆତେ ନାଇଁ ଫିରି ହୁଏ, ସବୁବେଲେ ଭିନ୍ ଭିନ୍ ଟାଇମ୍ ହେଇଯାଏସି।
ଆଜ୍ଞା।
ଅଲଗା ଅଲଗା ସମିଆକେ ଫିରବାର୍କେ ପଡ଼୍ସି, କେତେବେଲେ ଜଲ୍ଦି ବି ଆସିପାରନ୍, କେତେବେଲେ ବହୁତ ଡେରି ବି ହେଇଯାଏସି।
ଆଜ୍ଞା।
ତ ଘରେ ସମସ୍ତେ ଜାନିଛନ୍ ଯେ ପ୍ରୋଗ୍ରାମଟା ମାନେ ପ୍ରୋଗ୍ରାମ ଲାଇନ୍ଟା ଏନ୍ତା ଏ, ଇତାର କିଛି ଟାଇମ୍ ଟେବୁଲ୍ ନାଇଁନ। ତ ସେଥିର୍ଲାଗି ଆଉ ଘରେ ବହୁତ ସପୋର୍ଟିଭ୍ ଆନ୍ ସମସ୍ତେ। ମୋର୍ ଫ୍ୟାମିଲି ମେମ୍ବର ଯେତେ ବି ଅଛନ୍, ସମସ୍ତେ ଚାହେଁସନ୍ ସେ ଆଗ୍କେ ବଢ଼ୁ, ତାର୍ ଯେନ୍ଟା ଇଚ୍ଛା ଅଛେ ସେ ସେଟାକେ ଆଗ୍କେ ବଢ଼େଇକିରି ନଉ ବୋଲିକିରି।
ଆଜ୍ଞା, ନିଶ୍ଚିତ ଭାବରେ ମାନେ ବାପା ମାଆଙ୍କର ସମ୍ପୂର୍ଣ୍ଣ ଭାବରେ ସହଯୋଗ ଅଛି କହୁଛନ୍ତି, ତା ସହିତ ପରିବାର ସଦସ୍ୟଙ୍କର ମଧ୍ୟ ଅନେକ ସହଯୋଗ ରହିଛି।
ପରିବାର ସଦସ୍ୟଙ୍କର ଯଦି ସହଯୋଗ ନ ରହିବ, ତାହେଲେ ଆମେ କୌଣସି କାମ କରିବାଟା ଏତେ ସମ୍ଭବ ନୁହଁ।
ନାଇଁ।
ତ ଦେଖନ୍ତୁ, ଆପଣ ଆପଣଙ୍କ ଦିନଚର୍ଯ୍ୟା ଟିକେ କହିବେ, ମାନେ କେତେ ସମୟ ଆପଣ ରିହାର୍ସ କରନ୍ତି କ'ଣ?
ପ୍ରାୟତଃ ମାନେ ସନ୍ଧ୍ୟା ଟାଇମ୍ରେ ଆମେ ଡ୍ରାମା ଲାଗି ବେଶୀ ମୁଇଁ ଟାଇମ୍ ଦେସି। ସେତେବେଲେ ଆମର୍ ରିହର୍ସାଲ୍ କରସୁଁ।
ଆଜ୍ଞା, ଇଭିନିଂ ଟାଇମ୍ରେ ଆପଣ ମାନେ ଡ୍ରାମାକୁ, ଆମର ନାଟକକୁ ସମୟ ଦେଉଛନ୍ତି ନା?
ହଁ।
ଆଜ୍ଞା। ପ୍ରତ୍ୟେକ ଭୂମିକା ଭିନ୍ନ, କିଛି ମଜାଦାର, କିଛି ଆହ୍ୱାନପୂର୍ଣ୍ଣ ଥାଏ। ପୁଣି ପ୍ରତ୍ୟେକ ରାସ୍ତା ଚୟନ ବି ସଂଘର୍ଷମୟ ଥାଏ। କିନ୍ତୁ ଏଇ ସଂଘର୍ଷମୟ ରାସ୍ତାରେ ମାନେ ଏମିତି କୌଣସି ଗୋଟେ ମୁହୂର୍ତ୍ତ ଥିବ ଯେଉଁଟାକି ଆପଣ ଜୀବନରେ କେବେ ଭୁଲି ପାରିବେନି, ଅଭୁଲା ସ୍ମୃତି ହେଇ ଆଜୀବନ ପାଇଁ ରହିଯାଇଥିବ। ସେଇ ସ୍ମୃତିଟି କ'ଣ ଆପଣଙ୍କ ଜୀବନରେ, ଆମ ଶ୍ରୋତାବନ୍ଧୁଙ୍କ ସହିତ ଟିକେ ବାଣ୍ଟି ଦିଅନ୍ତୁ।
ପହଲା ତ ନାଟକ ବିଷୟରେ ଯେନ୍ ନାଇଁ ଜାନିଥାଇ ବୋଲି କହୁଥିଲି, ନାଇଁ ଜାନିଥାଇ। ଧୀରେ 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 ନାଟକ ମାନେ ମଞ୍ଚରେ ସବୁବେଲେ ନାଟକ କରି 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 ଥରେ ଏନ୍ତା ଯାଇଥିଲୁ ଆମେ ଭବାନୀପାଟଣା। ସେ ଭବାନୀପାଟଣାରେ ଗୋଟେ ନାଟକ କରିଥିଲୁ ବୈଷ୍ଣବ ଜନତୋ ବୋଲିକିରି, ଗାନ୍ଧୀଙ୍କର ଉପରେ। ସେହିଥିରେ ମୁଇଁ ଗୋଟେ ଛୋଟଟେ ଚରିତ୍ର କରିଥିଲି ଆଉ ସେଟା ବହୁତ ସମସ୍ତେ ବହୁତ ଭଲ ପାଇବାର ଦେଇଥିଲେ। ସେନ ମୁଖ୍ୟ ନାୟିକା ଭାବେ ମୋତେ ବାଛିଥିଲେ ଆଉ ପୁରସ୍କୃତ କରିଥିଲେ ମୋତେ। ସେଦିନ ମୁଇଁ ଭାବି ନାଇଥାଇ ଯେ ମୁଇଁ ଇନୁ ପୁରସ୍କାରଟେ ପାଇମି କି ଲୋକମାନେ ମୋର୍ ନାଟକକେ, ମୋର୍ ଚରିତ୍ରକେ ଏତେ ଭଲ ପାଇବେ। ମୁଇଁ ମାନେ କେବେ ବି ଭାବି ନାଇଥାଇ ହେନୁ ମୋତେ ପ୍ରାଇଜ୍ଟେ ମିଲ୍ବା କି କାଣା ବୋଲିକରି। ସେଦିନ ମୋତେ ବହୁତ ଆଗ୍ରହ ଲାଗିଥିଲା। ଆଉ ତାର୍ ପରେ ଧୀରେ ଧୀରେ ହେନ୍ତା ସବୁ ଜାଗାରେ ନାଟକ, ଆମେ ତ କମ୍ପିଟିସନ୍ ମାନେ ବହୁତ କରୁଥିଲୁ ସେ ଟାଇମ୍ରେ, ଏବେ ବି କରୁଛୁଁ।
ଆଜ୍ଞା, ତାହେଲେ ଆପଣ କହୁଛନ୍ତି ଭବାନୀପାଟଣାରେ ପାଇଥିବା ପୁରସ୍କାରଟି ଆପଣଙ୍କ ପାଇଁ ଗୋଟେ ସ୍ମୃତି ହେଇ ରହିଯାଇଛି, ଯେଉଁଥିରେ କି ମାନେ ଆଶା ନଥିଲା ନାଟକ କ'ଣ କେବେ ମୁଁ କରିବି ବୋଲି, କିନ୍ତୁ ନାଟକ କରିକି ଆପଣ ପୁରସ୍କୃତ ହେଇଛନ୍ତି ଯେହେତୁ ଆପଣଙ୍କ ପାଇଁ ଗୋଟେ ସେଇଟା ସ୍ମୃତି ହେଇ ରହିଯାଇଛି ଆଜୀବନ ପାଇଁ।
ଆଜ୍ଞା।
ଆଜ୍ଞା, ଦେଖନ୍ତୁ, ଆପଣଙ୍କର ମାନେ ସ୍ୱପ୍ନ କ'ଣ ଅଛି? କେଉଁ ଲାଇନ୍ରେ ଯାଇକି ଆପଣ ମାନେ ହଁ, ମୁଁ ଏଇ ଲାଇନ୍ରେ ଯାଇକି ଏଭଳିଆ କାମ କରିବି ବୋଲି କ'ଣ ସ୍ୱପ୍ନ ଅଛି ମ୍ୟାଡ଼ାମ୍?
ମୋତେ ତ କଳାକାର ଲାଇନ୍ରେ ହିଁ ରହିବାର ଅଛି। ମୁଇଁ ସେଟା ନାଟକ କରେ କି ଗୀତ ଗାଏ, ମୁଇଁ କଳାକାର ଲାଇନ୍ରେ ହିଁ ରହିବାର୍ ଲାଗି ଚାହୁଁଛେ। ମୁଇଁ କଳାକାର ଲାଇନ୍ ଛାଡ଼ିଦେଲେ ମୁଇଁ କିଛି ନୁହେଁ, ମୋତେ ମାନେ ଜୀବନଟା ବ୍ୟର୍ଥ ହେବାକି ଲାଗ୍ସି।
ଆଜ୍ଞା, ନିଶ୍ଚିତ ଭାବରେ ଭଗବାନ ଯେହେତୁ ଆପଣଙ୍କୁ ଗୋଟେ ସେଇ କଳାଟି ଦେଇଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ତାର ବ୍ୟବହାର କରନ୍ତୁ ଏବଂ ଅନେକ ଲୋକଙ୍କର ମନକୁ ଛୁଇଁ ଯାଆନ୍ତୁ, ଆପଣଙ୍କର ଅଭିନୟ ମାଧ୍ୟମରେ ହଉ କି ଗୀତ ମାଧ୍ୟମରେ ହଉ। ଯେହେତୁ ଏବେ ଗୀତର କଥାଟି ପଡ଼ିଲାଣି, ଦି ଧାଡ଼ି ଗୀତ ଶୁଣିବା।
ଆରେ ଉଠରେ କହ୍ନେଇ, ଢିଲି ଯିବୁ ଗାଇ, ବେଲ ହେଲା ନଉଛୁର, ସୁଦାମା ସୁବଲ ଡାକ ଦେଲେ ନ, ଆରେ ସୁଦାମା ସୁବଲ ଡାକ ଦେଲେ ନ, ଉଠ ବାବୁ ଚକ୍ରଧରରେ ଯିବୁ ଗାଈ ଚରେଇ, ଉଠ ବାବୁ ଚକ୍ରଧରରେ ଯିବୁ ଗାଈ ଚରେଇ, ମନମୋହନ ରେ ମନମୋହନ, ଏ ମନ ମୋହନ ବଂଶୀ ବଜେଇ ରେ ଯିବୁ ଗାଈ ଚରେଇ।
ଆଜ୍ଞା, ବହୁତ ସୁନ୍ଦର। ଦେଖନ୍ତୁ, ମୁଁ ଏବେ ତ କଥା ହେଉଥିଲା, କିନ୍ତୁ ଗୀତ ପଦେ ଶୁଣିକି ପୁରା ଗୋଟେ ମାଇଣ୍ଡ ଫ୍ରେଶ୍ ହେଇଗଲା, ନୁହଁ? ତାହେଲେ ଆପଣ ଦେଖନ୍ତୁ, କେଉଁ କେଉଁ ଜାଗାରେ ଏବେ ତକ୍ ପ୍ରଦର୍ଶନ କରିଛନ୍ତି ମ୍ୟାଡ଼ାମ୍?
ନାଟକ ତ ବହୁତ ମଞ୍ଚରେ କରିଛୁ। ପହଲା ନାଟକ ମୁଇଁ କରିଥିଲି ସହେଲାରେ, ତାର୍ ପରେ ଆମର୍ ସମ୍ବଲପୁରର ଭିନ୍ ଭିନ୍ ଜାଗାନ କରିଛେଁ, ଆଉ ବରଗଡ଼, ବଲାଙ୍ଗୀର, ରାଉରକେଲା, ଭବାନୀପାଟଣା, ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପ, ବାଲେଶ୍ୱର, ଏନ୍ତା ଆଉ ବି ବହୁତ ଜାଗାନ ନାଟକ କରିଛୁଁ।
ଆଜ୍ଞା, ତାହେଲେ ମା ବାପା ଦେଖିକି କ'ଣ କୁହନ୍ତି? କେବେ ତ ଷ୍ଟେଜ୍ ପରଫର୍ମାନ୍ସ ଦେଖିଥିବେ ନିଶ୍ଚିତ ଭାବରେ, କ'ଣ କୁହନ୍ତି?
ହଁ, ମା ବାପା ତ ମାନେ ସବୁ ଜାଗାକେ ଯାଇକିରି ନାଟକ ଦେଖବାର୍ଟା ସମ୍ଭବ ନୁହେଁ ସେ, କିନ୍ତୁ ଆମର୍ ସମ୍ବଲପୁର ଆରଣ୍ୟକ ମଞ୍ଚରେ ଯେତେବେଲେ ଇ ବରଷର ଶେଷ ମାସେ ଯେତେବେଲେ ହେସି, ସେତେବେଲେ ନାଟକ ଦେଖବାର୍ ଲାଗି ସବୁ ବର୍ଷ ଯାଏସନ୍ ମୋର୍ ସମସ୍ତେ, ମୋର୍ ସପରିବାର ଯାଏସୁଁ ଆମେ। ଆଉ ସେମାନେ ବହୁତ ପସନ୍ଦ କରସନ୍ ମୋର୍ ନାଟକକେ।
ମୋର୍ ଚରିତ୍ର ମାନେ ବି ଯେନ୍ଟା ମତେ ଦିଆ ହେଇଥିସି, ସେଟା ଦେଖିକରି ସେମାନେ ବି ବହୁତ ଖୁସି ହେସନ୍। କହେସନ୍, ଆଗ୍କେ ଏନ୍ତା ହିଁ ତୁଇ ତାର୍ ମାନେ ନାଟକ କର୍ ବୋଲିକରି ମତେ ଆହୁରି
ଇନ୍ସପାୟାର କରନ୍ତି। ଆଜ୍ଞା।
ଆହୁରି ତାର୍ ମାନେ ଆଗ୍କେ ବଢ଼ ବୋଲି ସବୁବେଲେ ଆଶୀର୍ବାଦ କରି ଆସୁଛନ୍ ଘରର୍ ସମସ୍ତେ।
ଆଜ୍ଞା, ନିଶ୍ଚିତ ଭାବରେ। ଆପଣ କହିଲେ 2018ରୁ ଆପଣ ସମ୍ବଲପୁରୀ ରାକ୍ଷୀ ସିଲଉଛନ୍ତି।
ଆଜ୍ଞା।
ତାହେଲେ ନାଟକ କେଉଁ ବର୍ଷରୁ ଆରମ୍ଭ ହେଇଛି?
ନାଟକଟା ମୋର 2016ରୁ ଆରମ୍ଭ ହେଲା।
ଆଜ୍ଞା। ପ୍ରଥମେ କେଉଁଠି ପ୍ରଦର୍ଶନ କରିଥିଲେ? ସୋହେଲାରେ କହୁଛନ୍ତି ନା ସ୍କୁଲ ସମୟରେ କେବେ ଏମିତି କିଛି ନାଟକ କରିନାହାନ୍ତି?
ସ୍କୁଲ ସମୟରେ ମୁଇଁ ମାନେ ଛୋଟବେଲୁ ଯେହେତୁ ମୁଇଁ ନାଚ ଉପରେ, ମୋର୍ ସମ୍ବଲପୁରୀ ନାଚ ଉପରେ ବେଶୀ ଥିଲା ଇଣ୍ଟରେଷ୍ଟଟା, ତ ସେତେବେଲେ ମୁଇଁ ନାଚଟା ବେଶୀ କରୁଥିଲି। ଧୀରେ ଧୀରେ ସ୍କୁଲ ସରିଲା ପରେ ସମ୍ବଲପୁରୀ ନାଚଟା ମୁଇଁ ବନ୍ଦ କରିଦେଲି କିଛି କାରଣବଶତଃ। ତାର୍ ପରେ ମାନେ ନାଟକ ଲାଇନ୍କେ ପଳେଇ ଆସିଛେଁ ଏବେ ଆଉ।
ଆଜ୍ଞା। ତାହେଲେ ଦେଖନ୍ତୁ, ମାନେ ଏତେ ଆପଣ ଷ୍ଟେଜ୍ ମଞ୍ଚ ଚଢ଼ିଲେଣି, କିନ୍ତୁ ଆପଣଙ୍କୁ କେଉଁ ଚରିତ୍ରଟି ଆପଣଙ୍କର ଭଲ ଲାଗେ, ଆପଣଙ୍କର ଏକା ମାନେ ସେଇ ଚରିତ୍ର କଲେ ହଁ ହଁ ସେଇ ଚରିତ୍ର ମାନେ ଗୋଟେ ଖୁସି ଲାଗେ ମନ ଭିତରେ?
ଚରିତ୍ର ତ ମତେ ଯେନ୍ତା ଚରିତ୍ର ମାନେ ସବୁବେଲେ ଦଉଛନ୍, ମତେ ପ୍ରାୟତଃ ସବୁ ଚରିତ୍ର ଭଲ ଲାଗେ।
ଯେ ଗୋଟେ ମନ ଭିତରେ ଥିବ ନା ଗୋଟେ ଫେଭରେଟ୍ କ୍ୟାରେକ୍ଟର ଯେଉଁଟା ଥାଏ।
ଚରିତ୍ର କହିଲେ ମତେ ପ୍ରାୟତଃ ମାନେ ଝିଅ, ବୋହୂ ଏନ୍ତା ଚରିତ୍ର ମାନେ ଦିଆହେସି, ସ୍ତ୍ରୀ ଚରିତ୍ର ବି ଦିଆହେସି। ସବୁ ଚରିତ୍ର ଭଲ୍ ଲାଗ୍ସି। ମୁଇଁ ଯେହେତୁ ଗୋଟେ କଳାକାର, କଳାକାର ହେନ୍ତା କିଛି ମାନେ ଜାଗା ନାଇଁନ ଯେ ସ୍ପେସିଆଲି ତାକେ ଇଟା ଭଲ୍ ଲାଗ୍ସି ବେଲେ ସେ ଇଟା ହିଁ କର୍ବା।
ଆଜ୍ଞା।
କଳାକାର ସବୁ ଜିନିଷ କରବାର୍ କଥା ଆଉ ସବୁ ଚରିତ୍ର କରବାର୍ କଥା।
ଆଜ୍ଞା। ଯେହେତୁ ଆମେ ଆପଣଙ୍କ ଚରିତ୍ର ଜାଣିଗଲୁଣି, ମାନେ ସ୍ତ୍ରୀ ହଉ କିମ୍ବା ବୋହୂ ହଉ କିମ୍ବା ଝିଅ ହଉ, ଯେଉଁ ଚରିତ୍ରରେ ଆପଣ ଅଭିନୟ କଲେ ମଧ୍ୟ ଶ୍ରୋତା ଭଲ ପାଉଛନ୍ତି କି ଦର୍ଶକ ଦେଖିଲେ ବି ଭଲ ପାଉଛନ୍ତି, ତାହେଲେ ସେଇ ମାନେ ଯେଉଁ ଆପଣଙ୍କର ଚରିତ୍ର ଅଛି ସେ ଭିତରୁ ଗୋଟେ ଡାଇଲଗ୍ ଶୁଣିବା, ଆମ ଶ୍ରୋତା ବନ୍ଧୁଙ୍କୁ ଶୁଣାନ୍ତୁ।
ଆଜ୍ଞା, ଏଇଟା ମାନେ ଗତ ବର୍ଷ ହେଇଥିଲା ଆରଣ୍ୟକ ମଞ୍ଚ ସମ୍ବଲପୁରରେ ଶୁଆଶାରୀ କଥା ବୋଲିକିରି ଗୋଟେ ଆମ ନାଟକ ହେଇଥିଲା। ସେ ତାର ଗୋଟେ ଡାଇଲଗ୍ କହୁଛେଁ, ସେଟା ମୋତେ ବହୁତ ଭଲ୍ ଲାଗ୍ସି।
ଆଜ୍ଞା, ନିଶ୍ଚିତ ଭାବରେ।
ହେଲେ ଇ ଷ୍ଟୋରି ଲାଇନ୍ ତମେ ଯେନ୍ତା କହୁଛ ହେନ୍ତା ନାଇଁ କରି ଅଲଗା ବି ତ ହେଇପାରିଥିତା। ଶୁଆ ଶାରୀ ଦୁହି ଜଣ ଚରା ଜୁଟାବାର୍ ଲାଗି ଯାଇତେ। ଶୁଆ ଗଲେ ଶାରୀ ଯୁକ୍ତା, ଆଉ ଶାରୀ ଗଲେ ଶୁଆ ଯୁକ୍ତା, ଆଉ ଦୁହି ଜଣ କେଥନି କେଥେ ଚରା ଜୁଟେଇ କରି ତାକର୍ ଗୁଡ଼ାକେ ଆହୁରି ବରକସ୍ କରିପାରତେ, ଆହୁରି ମଜବୁତ କରିପାରତେ। ଦେଖ ତ, ତାର୍ ପରେ ଆର୍ କିଛି ଅସୁବିଧା ନାଇଁ ହେତା ତାକର୍ ସଂସାର ଗଢ଼ବାର୍ ଥି, ତାକର୍ ଘର୍ ଥି।
ଆଜ୍ଞା, ବହୁତ ସୁନ୍ଦର, ବହୁତ ସୁନ୍ଦର। ମାନେ ଯେତେବେଳେ ଡାଇଲଗ୍ କହୁଛନ୍ତି ପୁରା ଅଭିନୟରେ ପଶି ଯାଉଛନ୍ତି। ବହୁତ ସୁନ୍ଦର, ବହୁତ ସୁନ୍ଦର ମ୍ୟାଡ଼ାମ୍। ଠିକ୍ ଅଛି, ତାହେଲେ ଆପଣ ଦେଖନ୍ତୁ, ଯିଏ ଏବେ ମାନେ ଏଇ ଜେନେରେସନ୍ ନାଟକକୁ ସେତେ ପସନ୍ଦ କରୁନାହାନ୍ତି କିମ୍ବା ସେତେ ଇମ୍ପୋର୍ଟାନ୍ସ ଦେଇକି ଦେଖୁନାହାନ୍ତି, ସେଇ ଲାଇନ୍ରେ ଯିବା ପାଇଁ ଚାହିଁଲେ ଗୋଟେ ଯୁବପିଢ଼ି ମାନେ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କ ତରଫରୁ ଆପଣ ଆମର ଯୁବପିଢ଼ିଙ୍କୁ କି ବାର୍ତ୍ତା ଦେବେ?
ସମସ୍ତେ ତ ପ୍ରାୟ ଗୀତ ନାଚ ଉପରେ ବେଶୀ ଧ୍ୟାନ ଦଉଛନ୍, କିନ୍ତୁ ନାଟକ ବି କରବାର୍ କଥା। ନାଟକ ମୋର୍ ହିସାବରେ, ମୋର୍ ଏକ୍ସପିରିଏନ୍ସରେ ମୁଇଁ ଯାହା କହେମି, ଜୀବନର ଶୈଳୀ ପୁରା ବଦଲେଇ ଦେସି।
ଆଜ୍ଞା।
ନାଟକରେ ବହୁତ କିଛି ଶିଖବାର୍କେ ମିଲୁଛେ, ଆଉ ମାନେ ମନର୍ ଭାବନା ପୁରା ବଦଲେଇ ଦେସି ନାଟକଟା। ଏତ୍କି ମୁଇଁ ମୋର୍ ଏକ୍ସପିରିଏନ୍ସ ବତାମି। ଆଉ ଆଗ୍କେ ଯେନ୍ମାନେ ବି ନାଟକ ଶିଖବାର୍ ଲାଗି ଚାହୁଁଛନ୍ କି ନାଟକ ଦିଗ୍କେ ଆସ୍ବାର୍ ଲାଗି ଚାହୁଁଛନ୍, ସେମାନଙ୍କୁ ଏତ୍କି କହେମି, ନିଜେ ସମିଆ ଯେତ୍କି ଦେବ ତମେ ତାର୍ ଫଳଟା ସେତ୍କି ଭଲ୍ ପାଇପାର୍ବ। ଟିକେ ସମିଆ ଦେବ ନାଟକକେ ବେଲେ ବହୁତ ଜିନିଷ ସବୁବେଲେ ବୁଝବାର୍ ଲାଗି ଚେଷ୍ଟା କରବ। ଆଉ ନାଟକ ଖାଲି ମାନେ ଗୁଟେ ଜିନିଷ ଲେଖା ହେଇଛେ, ଗୁଟେ ଚରିତ୍ର, ସେଟାକେ ଆମେ ଘୋଷିଦେମା କି କହିଦେମା ସେ ଡାଇଲଗ୍କେ, ହେନ୍ତା ନୁହେଁ।
ଆଜ୍ଞା।
ତାହାକେ ନିଜେ ଭାବମା ବି, ସେଟାକେ ଭାବିକିରି ବୁଝିକରି ଆମେ ଯଦି କର୍ମା, ନାଟକଟା ବହୁତ ଭଲ୍ ବି ହେବା ଆଉ ସେ ଚରିତ୍ରକେ ସମସ୍ତେ ପସନ୍ଦ ବି କରବେ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ସୁନ୍ଦର ବାର୍ତ୍ତା ଦେଲେ।
ତାହେଲେ ଆମେ ମଧ୍ୟ ଆପଣଙ୍କର ସୁଭବିଷ୍ୟତ କାମନା କରି ମା ସମଲେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛୁ। ଆମର ଆକାଶବାଣୀରେ ଆପଣ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।